ବ୍ୟକ୍ତିଗତ କାରଣ କହି କ'ଣ ଲୁଚାଉଛନ୍ତି ଡିସିପି? ମୀନାଙ୍କ ଇସ୍ତଫା ପଛରେ କ'ଣ ଲୁଚି ରହିଛି ସତ? ଆଇପିଏସ୍ ପଦବୀ ଛାଡ଼ି କାହିଁକି ନୂଆ ଇନିଂସ ଆରମ୍ଭ କରିବାକୁ ଚାହୁଁଛନ୍ତି? କମିଶନରେଟ୍ ପୋଲିସରେ ଥିଲା କି କାମର ଚାପ, ନା ଅବ୍ୟାହତ ପଛରେ ରହିଛି ଆଉ କିଛି କାରଣ? ନିଜ ପଦବୀକୁ ନେଇ ଖୁସି ନଥିଲେ କି ଡିସିପି? ରାଜଧାନୀରେ ଅପରାଧିକ ଗ୍ରାଫ ବଢ଼ି ଚାଲିଥିବା ବେଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। ହଠାତ୍ ପୋଲିସ ଚାକିରି ଛାଡ଼ି ନୂଆ ଇନିଂସ ଆରମ୍ଭ କରିବା ସୂଚନା ସମସ୍ତଙ୍କୁ ଆକସ୍ମିତ କରିଛି। ଏସବୁ ଭିତରେ ଇସ୍ତଫା ପଛରେ ବ୍ୟକ୍ତିଗତ କାରଣ ଡିସିପି କହିବା ଚର୍ଚ୍ଚାକୁ ଦେଇଛି ଅଧିକ ଖୋରାକ। ତେବେ ପ୍ରଶ୍ନ ଉଠୁଛି, 2013 ବ୍ୟାଚ୍ ଆଇପିଏସ୍ ଜଗମୋହନ ମୀନା କାହିଁକି ଦେଲେ ଇସ୍ତଫା? ଡିସିପି ବ୍ୟକ୍ତିଗତ କାରଣ କହି କିଛି ଲୁଚାଉନାହାନ୍ତି ତ? ବ୍ୟକ୍ତିଗତ କାରଣ ପଛରେ କିଛି ସତ ଲୁଚି ରହିନି ତ? ଡିସିପିଙ୍କ ଉପରେ କିଛି ଚାପ ପଡ଼ିନାହିଁ ତ? ଜଣେ ଦକ୍ଷ ଅଧିକାରୀ ଭାବେ ତାଙ୍କର ବହୁ ସୁନାମ ଥିଲା। ତେବେ କେଉଁ ସମସ୍ୟା ଆସିଲା ଯେ ଡିସିପି ପଦରୁ ଇସ୍ତଫା ଦେଲେ, ତାହା ଚର୍ଚ୍ଚାର କାରଣ ପାଲଟିଛି।
ତ ମୁଁ ମୋର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତମାନେ ସାଙ୍ଗରେ ଡିସ୍କସ୍ କରିକି, ଦୀର୍ଘକାଳରୁ ଡିସ୍କସ୍ କରୁଥିଲି। ଏଇଟା ଆଜି ହଠାତ୍ ହେଇନି, ଏଇଟା ବହୁତ ସମୟରୁ ମୁଁ ଚିନ୍ତା କରୁଥିଲି। ତ ତାପରେ ସମସ୍ତଙ୍କୁ ଅନ୍ ବୋର୍ଡ଼ ନେଇକି ଡିସ୍କସ୍ କରିକି ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ଦେଇଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି ବର୍ତ୍ତମାନ, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ଼। ତ ମୁଖ୍ୟତଃ ସମସ୍ତ ମାନେ କ୍ୟୁରିଓସିଟି ଅଛି କ'ଣ ପାଇଁ ଦେଇଛନ୍ତି। ତ ଏଇଟା ପିଓରଲି ପର୍ସନାଲ ରିଜନ୍ସ ଅଛି, ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ବୋଲେ ହ୍ୟୁମାନ୍ ଟେଣ୍ଡେନ୍ସି ଥାଏ କି ଇଏ ଜିନିଷ ଯୋଗୁଁ, ସେ ଜିନିଷ ଯୋଗୁଁ। ଏଥର କୌଣସି ଇମିଡ଼ିଏଟ୍ ଏମିତି କୌଣସି ଫ୍ୟାକ୍ଟର ନାହିଁ। ଏଟା ଲଙ୍ଗ ଟର୍ମ ଥିଙ୍କିଂ ପ୍ଲାନିଂକୁ ନେଇକି ଏଟା ଚିନ୍ତା କରାଯାଇଛି।
13 ବର୍ଷ ଚାକିରି କ୍ୟାରିୟର ମଧ୍ୟରେ ବିଭିନ୍ନ ଆୱାର୍ଡ ପାଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ତେବେ ଚାକିରିର ଗୋଲ୍ଡେନ ପିରିୟଡ ମଧ୍ୟରେ କାହିଁକି ଦେଲେ ଇସ୍ତଫା? ଇସ୍ତଫା ପଛରେ କିଛି ବିବାଦ ନାହିଁ ତ? ତାହା ଏବେ ସର୍ବସାଧାରଣରେ ଆଲୋଚନା ହେଉଛି। କିଛିଦିନ ତଳେ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା କମିଶନରେଟ୍ ପୋଲିସର କଥା ସାମ୍ନାକୁ ଆସିଥିଲା। ଏଥିସହ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଥିଲା। ଏସବୁ ବିବାଦ ଘେରରେ ରହିଥିଲା କମିଶନରେଟ୍ ପୋଲିସ। ତେବେ ହଠାତ୍ ଭୁବନେଶ୍ୱର ଡିସିପିଙ୍କ ଆକସ୍ମିକ ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। ଡିସିପି ଚାକିରି ଛାଡ଼ି ଜଗମୋହନ ମୀନା ହରିୟାଣାରେ ଥିବା ନିଜ ସମ୍ପର୍କୀୟଙ୍କ ଘରୋଇ କମ୍ପାନୀରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଜଗମୋହନ ମୀନା ପୂର୍ବରୁ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। 2012ରେ ଆଇପିଏସ୍ ପାଇଥିଲେ। 2013ରେ ସେ କଳାହାଣ୍ଡି ଜିଲ୍ଲାରେ ଏସ୍ଡିପିଓ ଭାବେ କାମ ଆରମ୍ଭ କରିଥିଲେ। Bureau report, Reporters Today.